ସକାଳେ ଆଜି ଖାଇବା କିଛି ବନେଇ ନଥିଲି, ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଆମେ ଦହିବରା ସେ ନେଇ ଆସିଲେ, ଆମେ ଖାଇଦେଲୁ। ଇଏ ବି ଖାଇକି ପଳେଇ ଆସିଥିଲେ। ତାପରେ ଏଠି ଆମେ ଖାଇ ପିଇ ସାରି ବହୁତ ସାରା ଲୁଗାପଟା ସବୁ ମେସିନ୍ରେ ପଡ଼ିଥିଲା। ତ ଏଇଠି ଆମେ ଛାତ ଉପରକୁ ପଳେଇଲୁ ଲୁଗାପଟା ଶୁଖେଇବା ପାଇଁ। ଏପଟେ ମଉସା ତାଙ୍କର ଗଛରେ ପାଣି ଦେଉଛନ୍ତି। ତ ଏଇଠି ଆମେ ସବୁ ଲୁଗାପଟା ଛାତ ଉପରେ ଶୁଖେଇ ଦେଇକି ପଳେଇ ଆସିଲୁ। ଆସିଲା ବେଳେ ଦେଖିଲୁ କି ମାଉସୀ ତାଙ୍କ ନାତିକୁ ଦେଖିକି ଧରିକି ମାନେ ବୁଲୁଛନ୍ତି। ତ ଏଇଠି ମାଉସୀଙ୍କୁ କହିଲି, ମାଉସୀ, ମୋତେ ଟିକେ ଦେଲ, ମୁଁ ଧରିବି। ତ ସେ ମୋତେ ଦେଲେ, ମୁଁ ତାଙ୍କୁ ଏଇଠି ଧରିକି ଗେଲ କରୁଥିଲି। ସୁନା ମାମା କହୁଛି କି ମାମା, ଆମେ କୁନି ବେବିକୁ ଘରକୁ ନେବା। ମୁଁ କହିଲି, ହଉ ଠିକ୍ ଅଛି, ଆମେ ନେବା। ତ ଏଇଠି ମାଉସୀଙ୍କୁ ମୁଁ ଦେଇକି ପଳେଇ ଆସିଲି। ତାପରେ ଏଇଠି ସୁନା ମାମା ଦେଖୁଛନ୍ତି, ତାଙ୍କର ଅଙ୍ଗୁରୁ ଖାଇକି ତା ବାପାଙ୍କୁ ଚୋପା ଫୋପାଡ଼ୁଛି। ତ ତା ବାପା ଏଇଠି ମୋତେ ଭିଡ଼ିଓ କରିକି ଦେଖାଉଥିଲେ। ତାପରେ ମୋ ଶ୍ୱଶୁର ନେଇକି ପଳେଇ ଆସିଥିଲେ ଚିକେନ୍। ତ ଏଇଠି ମୁଁ ତରକାରୀ ବସେଇ ଦେଇଥିଲି। ବହୁତ ଲେଟ୍ ଯେହେତୁ ହେଇଯାଇଥିଲା, ବହୁତ ଲେଟ୍ରେ ବି ସେ ନେଇକି ଆସିଥିଲେ, ଗୋଟେ ପାଖାପାଖି ହେଇଯାଇଥିଲା। ତ ଏଇଠି ମୁଁ ତରକାରୀ ବସେଇ ଦେଇଥିଲି। ତାପରେ ଏପଟେ ତାଙ୍କର ଜେଜେ ନାତୁଣୀ ତାଙ୍କର ବସିକି ଖେଳୁଛନ୍ତି। ମୁଁ କହିଲି, ଏମାନେ ଖେଳିବା ଟାଇମ୍ରେ ମୁଁ ଟିକେ ରୋଷେଇ କାମ ବି ସାରିଦିଏ। ତ ଏଠି ମୁଁ ରୋଷେଇବାସ କାମ ସାରିଦେଲି। ଅଲମୋଷ୍ଟ ମୋର ଚିକେନ୍ ରେଡ଼ି ହେଇଯାଇଥିଲା। ତ ଚିକେନ୍ ହେଇସାରିଲା ପରେ ମୁଁ ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ସୁନା ମାମାକୁ ମୋର ଆଗେ ଖୋଇ ଦେଇଥିଲି, କାହିଁକିନା ସେ ଖୋଇ ଦେଇନଥାନ୍ତା ଜମା। ତ ମୁଁ ତାକୁ ଆଗେ ଖୁଆଇ ଦେଇକି ଏମାନଙ୍କୁ ସବୁ ଖାଇବାକୁ ଦେଇଦେଲି। ଏମାନେ ଖାଇସାରିଲା ପରେ ମୁଁ ଏଇଠି ଖାଇବା ପାଇଁ ନେଇ ଆସିଥିଲି। ମୁଁ ଏଇଠି ମୋର ବସିକି ଖାଇ ନେଉଥିଲି। ସମସ୍ତେ ଖାଇସାରିଲା ପରେ ମୁଁ ଲାଷ୍ଟରେ ଥିଲି, ତ ଏଇଠି ବସିକି ଖାଇ ନେଉଥିଲି। ତାପରେ ସନ୍ଧ୍ୟାରେ ଇଏ କହିଲେ କି ମୁଁ ଆଜି ବନେଇଦେବି କି ରାଗି ବାନାନା କେକ୍। ତ ଏଇଠି ସେ ରାଗି ବାନାନା କେକ୍ କରିଥିଲେ। ତ ମୁଁ ଖାଲି ସବୁ ଗୋଳା ଗୋଳି କରିକି ରଖିଦେଇଥିଲେ, ମୁଁ ଖାଲି ଜଷ୍ଟ ଉପରେ ଟିକେ ଟୁଟି ଫ୍ରୁଟି ପକାଇ ଦେଉଥିଲି, ମାନେ ଭଲ ଦେଖାଯିବା ପାଇଁ। ତ ଏଇଠି ମୁଁ ପକାଇ ଦେଇକି ପୁରା ବସାଇଦେଲି ପ୍ରେସର୍ କୁକର୍ରେ। ତ ଅଧଘଣ୍ଟା ପରେ ଆମର କେକ୍ ହେଇଯାଇଥିଲା ରେଡ଼ି, ରାଗି ବାନାନା କେକ୍। ତ ଏଇଠି କେକ୍ ରେଡ଼ି ହେଇଯାଇଥିଲା। ମୁଁ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, କାଢ଼ିଦେଲି, କେତେ ବଢ଼ିଆ ସେ ବାହାରିଲା। ମୁଁ ତାକୁ ପୁରା ଓଲଟେଇ ଦେଇଥିଲି। ଏପଟେ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଥିଲା। ତ ଏଇଠି ମୁଁ ପୁରା କାଟି ଦେଇଥିଲି। ସୁନା ଆମର ଶୋଇ ପଡ଼ିଥିଲା, ସେଥିପାଇଁ ସେ କାଟି ପାରିନଥିଲା, ନହେଲେ ସିଏ ହିଁ ଫାଷ୍ଟ କାଟିଥାନ୍ତା। ତ ଏଇଠି ମୁଁ କାଟି ଦେଇଥିଲି। କାଟି ସାରିଲା ପରେ ତା ପାପା ନେଇକି ଖଣ୍ଡେ ଖାଇନେଲେ, କହିଲେ କି ଭଲ ଲାଗୁଛି ବୋଲି। ତ ମୁଁ ମାନେ ତାଙ୍କୁ ବି ଭଲ ଲାଗିଲା, ଭଲ ଓବିୟସଲି ଲାଗିବ। ତାପରେ ମୁଁ ଏଇଠି ଖଣ୍ଡେ ଆଣିକି ଟିକେ ଖାଇଦେଲି, ମୋତେ ବି ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ତ ଏଇଠି ମୁଁ ଦେଖୁଛି ଆପଣଙ୍କୁ କେତେ ମାନେ ସଫ୍ଟ ହେଇଛି କେକ୍ଟା। ଯେହେତୁ ରାଗି ମାନେ ରାଗି ମାଣ୍ଡିଆଟା ମାନେ ବହୁତ ସଫ୍ଟ ହେବ ହିଁ, ଯେହେତୁ କଦଳୀ ବି ପଡ଼ିଛି। ତ ଏଇଠି ମୁଁ ଖାଉ ଖାଉ ଆଉ ଖଣ୍ଡେ ବି ଆଣି ଖାଇ ଦେଇଥିଲି। ବହୁତ ସାରା କେକ୍ ମୁଁ ଖାଇ ଦେଇଥିଲି। ତ ଖାଇସାରିଲା ପରେ ସୁନା ଆମର ଉଠି ଯାଇଥିଲା। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।